ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମହାନ ଲେଖକ ଷ୍ଟିଭ୍ ସିବଲଙ୍କ ଲିଖିତ world famous book, most popular book How Rich People Thinker ଓଡ଼ିଆ ଅନୁବାଦର ଚାପ୍ଟର 2କୁ ମୁଁ ଆପଣମାନଙ୍କର ପ୍ରିୟ ବିଜୟ ମଲ୍ଲିକ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ବିକେମ୍ ଏ ମିଲେନିୟର ମାଧ୍ୟମରେ। ଫ୍ରେଣ୍ଡସ୍, ଲେଖକ ଷ୍ଟିଭ୍ ସିବଲଙ୍କ କହିବା ହିସାବରେ ଅଧିକ ପରିଶ୍ରମର ମାନେ ନୁହେଁ ଯେ ଅଧିକ ଇନକମ୍। ଭାବନ୍ତୁ ନା, ଯଦି ସତରେ ଅଧିକ ପରିଶ୍ରମ କରିବାରେ ଅଧିକ ଟଙ୍କା ଇନକମ୍ ହେଇଥାଏ, ତେବେ କନଷ୍ଟ୍ରକ୍ସନ୍ ୱାର୍କର୍ସ, ଶ୍ରମିକ, କୁଲି, ଚାଷୀ, ମୂଲିଆ, ଟ୍ରଲି ଏବଂ ରିକ୍ସାବାଲା ଦୁନିଆର ସବୁଠୁ ଧନୀ ଲୋକ ହେଇଥାନ୍ତେ। କିନ୍ତୁ ବାସ୍ତବରେ ଏମିତି ହେଇନଥାଏ। କିନ୍ତୁ ସେ ଜାଗାରେ ଯେଉଁ ଲୋକ ଜାଗା କିମ୍ବା ସେକ୍ଟରରେ ଅଧିକ ଫୋକସ୍ କରନ୍ତି, ଯେଉଁଠାରେ କମ୍ ପରିଶ୍ରମରେ ଅଧିକରୁ ଅଧିକ ଟଙ୍କା ମିଳିଥାଏ, ସେ ଲୋକ ଧନୀ ହେବା ପାଇଁ ନିଜର ରାସ୍ତା ତ ପକ୍କା ବନେଇ ଦେଇଥାନ୍ତି। ଏମିତି ନୁହେଁ ଯେ କମ୍ ପରିଶ୍ରମ ଥିବା ପ୍ରତ୍ୟେକ କାମରେ ଟଙ୍କା ଥାଏ ବୋଲି। ଅନେକ ଥର ତ ଲୋକମାନେ ଏହି ଚକ୍କରରେ ଭୁଲ ଭାଲ କାମକୁ ବି ଆପଣେଇ ଦେଇଥାନ୍ତି। କିନ୍ତୁ ଏଠି ଲେଖକ କହିବାକୁ ଚାହାନ୍ତି କି ନିଜର ଆଖପାଖରେ ଆସୁଥିବା ସୁଯୋଗ ଗୁଡ଼ିକୁ ଖୋଜନ୍ତୁ, ଆଇଡ଼ିଆଜ୍ ଜେନେରେଟ୍ କରନ୍ତୁ, ସେଠି ଲାଗୁଥିବା ସମସ୍ତ ପରିଶ୍ରମ ପାଇଁ ସବୁବେଳେ ରେଡ଼ି ରୁହନ୍ତୁ। ଗୋଟେ ଥର ଯେତେବେଳେ ଆପଣ ଲୋକମାନଙ୍କର ଦରକାରିତାକୁ ବୁଝି ଯାଉଛନ୍ତି, ତେବେ ସେଥିପାଇଁ ରିସର୍ଚ୍ଚ, ପରିଶ୍ରମ ଯାହା ଦରକାର ହୋଇଥାଏ ତାହା କରିବାକୁ ଆରମ୍ଭ କରିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ, ଆପଣ ଏବଂ ଆପଣଙ୍କର ସକ୍ସେସ୍ ମଝିରେ କେହି ବି ଆସିପାରିବେ ନାହିଁ। ଆକ୍ଚୁଆଲି ପିଲାଦିନରୁ ଆମକୁ ଶିଖେଇ ଦେଇ ଆସିଛନ୍ତି ଯେ ଯେବେ ହାର୍ଡ଼ୱାର୍କ କରିବ ତାହା ହେଲେ ହିଁ ସକ୍ସେସ୍ ମିଳିବ। ଏକଥା ବି ଶୁଣିବା ପାଇଁ ମିଳିଥାଏ ଯେ ଦେଖ, ସେ ସାହୁଘର ପିଲାଟି ପ୍ରତ୍ୟେକ ଦିନ 6 ଘଣ୍ଟା ଲେଖାଏଁ ପଢ଼ୁଛି, କେତେ ଯେ ପରିଶ୍ରମ କରୁଛି ସେ। କିନ୍ତୁ ଯଦି ସେ 6 ଘଣ୍ଟା ଭିତରୁ ମାତ୍ର 2 ଘଣ୍ଟା ହିଁ ପ୍ରଡକ୍ଟିଭିଟି ହେଇକି ପଢ଼ୁଛି, ତେବେ କ'ଣ ଫାଇଦା? ତାଠାରୁ ତ 3 ଘଣ୍ଟା ବସିଲା ବାଲା ବେଟର୍ ହେଇଗଲା ନା। ଆପଣ କେତେ ସମୟ କାମ କରୁଛନ୍ତି ତାଠାରୁ ଅନେକ ଗୁଣରେ ଜରୁରୀ ହେଇଥାଏ ଯେ ଆପଣ ସେଇ ସମୟ ଭିତରେ କେତେ ଫୋକସ୍ଡ ହେଇକି କାମ କରୁଛନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ହାର୍ଡ଼ୱାର୍କ କରିବାଟା ଗୋଟେ ପ୍ରକାର ସନ୍ତୁଷ୍ଟ କରିଦେଇଥାଏ, କିନ୍ତୁ ଜଣେ ଧନୀ ବ୍ୟକ୍ତି ପାଇଁ ସେ ସନ୍ତୁଷ୍ଟତା କେବଳ ସକ୍ସେସ୍ ହିଁ ହେଇଥାଏ। ଏହି ଭାବନା ମୁଣ୍ଡ ଭିତରେ ରଖିଦେଇ ମିଡ଼ିଲ୍ କ୍ଲାସ୍ ଲୋକ ଦିନ ରାତି ଏକ କରିଦେଇ ପରିଶ୍ରମ କରିଥାଏ ଆଉ ଫିଜିକାଲି ଏବଂ ମେଣ୍ଟାଲି ଏକ୍ସଷ୍ଟ ହେଇଯାଇଥାଏ। ଆଉ ସେଇଠି ଅପର ପକ୍ଷରେ ଯେଉଁ ଲୋକ ଫ୍ରେଶ୍ ମାଇଣ୍ଡ ସହିତ ନୂଆ ନୂଆ ଆଇଡ଼ିଆଜ୍ ଏବଂ ସିଚୁଏସନ୍କୁ ଖୋଜିବା ପଛରେ ଲାଗିଯାଇଥାନ୍ତି, ସେମାନେ ସକ୍ସେସ୍କୁ ବହୁତ ଶୀଘ୍ର ଟେଷ୍ଟ କରିଦେଇଥାନ୍ତି। ତ ଏମାନେ ସେଇ ଲୋକ ହେଇଥାନ୍ତି ଯିଏକି ସେ ପ୍ରଥମ କାଟାଗୋରୀର ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥାନ୍ତି। କଥାଟା ଅଟକି ଯାଏ ଏଠି ଯେତେବେଳେ ଏମିତି କିଛି ଶୁଣିବାକୁ ମିଳେ। କିନ୍ତୁ ଭାବନ୍ତୁ ନା, ଆପଣଙ୍କ ଭିତରେ ଯଦି ହୁନର ଅଛି ତେବେ ତାକୁ ମାପନ୍ତୁ, ଜ୍ଞାନ ଥିଲେ ତାହା କେମିତି ଦୁନିଆର କାମରେ ଆସିବ ସେମିତି ଚେଷ୍ଟା କରନ୍ତୁ। ଏବଂ ଯଦି କିଛି ପଢ଼ିବା ଏବଂ ଶିଖିବାରେ ଆଗ୍ରହ ରଖୁଛନ୍ତି, ତେବେ ବିନା ଦ୍ୱିଧାରେ ତାହା କରନ୍ତୁ। କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପାସିଅନ୍କୁ ଆପଣଙ୍କର ପ୍ରଫେସନ୍ ଭାବରେ ବନଉନାହାନ୍ତି, ସେତେ ପର୍ଯ୍ୟନ୍ତ ମିଡ଼ିଲ୍ କ୍ଲାସ୍ରୁ ନେଇକି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ଯିବାର ଏହି ଯାତ୍ରା ଆପଣ କେବେ ବି ପୂରା କରିପାରିବେ ନାହିଁ। ସତ କହିବି ତ ଏହି ଦୁଇଟି କ୍ଲାସ୍ ଭିତରେ ଡିଫରେନ୍ସ ହିଁ କେବଳ ଗୋଟିଏ ଆପ୍ରୋଚ୍ ଭିତରେ ରହିଛି। ତାହା ଏଇଆ ଯେ ଯଦି ଆପଣଙ୍କୁ ଆପଣଙ୍କର ଲାଇଫ୍ ଚେଞ୍ଜ କରିବାର ଅଛି, ତେବେ ଆରମ୍ଭଟା ହିଁ ହେବା ଦରକାର। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ବି ଏଇଆ ହେଇଥାଏ ଯେ କେବଳ ମିଡ଼ିଲ୍ କ୍ଲାସ୍ ଲୋକମାନେ ହିଁ ନିଜର ଥିଙ୍କିଂ ବା ଆପ୍ରୋଚକୁ ଓଭରନାଇଟ୍ ବଦଳାଇ ଦେବାରେ ତାକତ ଦେଖେଇଥାନ୍ତି। ଜଣେ ରିଚ୍ ଏଷ୍ଟାବ୍ଲିଶଡ ବ୍ୟକ୍ତି ଏମିତି କରିବା ପାଇଁ ଜମାରୁ ଭାବନା ବି ରଖିନଥାଏ। ଅପରଚ୍ୟୁନିଟି ଆଣ୍ଡ ପସିବିଲିଟି ସବୁକିଛି ଛାଡ଼ି ଦେଇକି ଦୁଇ ହାତରେ ଗ୍ରାବ୍ କରିଦିଅନ୍ତୁ ଯେ ଯେତିକି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ସମ୍ଭବ ହେଇଥାଏ, ତାହା ମଧ୍ୟ ଜଣେ ଧନୀ ଲୋକ ପାଇଁ ସେତିକି କଠିନ ହୋଇଥାଏ। କିନ୍ତୁ ପ୍ରାୟତଃ ଲୋକମାନେ ଏମିତି କରିନଥାନ୍ତି, କାହିଁକି ନା ଅଲରେଡ଼ି ପ୍ରଥମରୁ ତାଙ୍କ ମନରେ ଏମିତି ସବୁ ଭାବନା ରଖିଦେଇଥାନ୍ତି ଯେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ହେବାର ଇଚ୍ଛା ଶକ୍ତିକୁ ଦୂରେଇ ଦେଇଥାନ୍ତି। ଆଉ ଦ୍ୱିତୀୟତଃ କିଛି ଏହା ଅସମ୍ଭବ ଭାବିକି ପ୍ରଥମରୁ ଚେଷ୍ଟା କରିବା ହିଁ ଛାଡ଼ି ଦେଇଥାନ୍ତି। ଏବଂ ଏହା ହେଉଛି ସେଇ କାରଣ ଯେ ଦୁନିଆର ସବୁ ସମ୍ପତ୍ତି ଏବଂ ଭାଗ୍ୟ ଧନୀ ଲୋକମାନେ ବାଣ୍ଟି ଚାଲନ୍ତି ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନେ ନିଜର ବିଲ୍ସ ଭରିବା ପାଇଁ ଭାଗ ଦୌଡ଼ରେ ଫସି ଚାଲନ୍ତି। ଯେଉଁ ଲୋକମାନେ ଲିଭରେଜର ଅଧିକରୁ ଅଧିକ ବ୍ୟବହାର କରିଥାନ୍ତି, ସେଇମାନେ ଆଜି ରାଜ କରୁଛନ୍ତି। ବାକି ଲୋକ ବାସ୍ ପରିଶ୍ରମ। ସୋ ଇନ୍ ସିଓର ଲେଭରେଜ୍ ହିଁ ଆଜି ପାୱାର ଅଟେ। ତେଣୁ ଯଦି ଆପଣଙ୍କୁ ପାୱାରଫୁଲ୍ ହେବାର ଅଛି, ତେବେ ଆପଣଙ୍କୁ ଜଣାପଡ଼ିଲା ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ରାଇଟ୍? କେତେ ଅଜବ କଥା କି କିଛି ଲୋକ ଏହା ମାନି ନେଇଥାନ୍ତି ଯେ ଧନୀ ଲୋକମାନେ ଏକରେ ଲକି ହେଇଥାନ୍ତି ଆଉ ଅନ୍ୟ ପକ୍ଷରେ ଭରସାଯୋଗ୍ୟ ମଧ୍ୟ ହୋଇନଥାନ୍ତି। ଏ କଥା କେତେ ଭୁଲ କଥା ଅଟେ। କୌଣସି ବି ବ୍ୟକ୍ତିର ଗରିବତ୍ୱ ବା ଧନୀତ୍ୱ ଏହା ସ୍ଥିର କରିନଥାଏ ଯେ ତାହାର କ୍ୟାରେକ୍ଟର କେମିତି ହେଇଥାଏ। କିଛି ଗ୍ରନ୍ଥରେ ଲେଖାଯାଇଥିବା କଥା କି ଟଙ୍କା ପଇସା ପାଇଁ ପ୍ରେମ ଆପଣଙ୍କର ବର୍ବାଦ ହେବାର କାରଣ ହୋଇପାରେ, ଏହି କଥାକୁ ବଡ଼ ଭୁଲ ଉପାୟରେ ନିଆଯାଉଅଛି। କିମ୍ବା ଏମିତି କୁହନ୍ତୁ କି ଆମ୍ବିସନ୍ ରଖିନଥିବା ଲୋକମାନେ ନିଜକୁ ସୁହାଇବା ହିସାବରେ ମାନୁପୁଲେଟ୍ କରିଦେଇଛନ୍ତି। ଗ୍ରନ୍ଥରେ ଲେଖାଥିବା ଏହି କଥାର ଅର୍ଥ ଏଇଆ ହିଁ ହେଇଥାଏ ଯେ ଲୋଭରେ ମଣିଷ ଗୋଟିଏ ପରେ ଗୋଟିଏ ଯେଉଁ ସବୁ ଭୁଲ ପଦକ୍ଷେପ ଉଠାଇଥାଏ, ତାହା ହିଁ ତା'ର ଜୀବନ ବର୍ବାଦ ହେବାର କାରଣ ହେଇଥାଏ। କିନ୍ତୁ ଟଙ୍କା ପଇସାକୁ ହିଁ ଶୈତାନ କିମ୍ବା ବର୍ବାଦ ହେବାର କାରଣ ବୋଲି ମାନି ନେବା ବିଲକୁଲ ଭୁଲ କଥା ଅଟେ। ଏହି ଭୁଲ ଧାରଣାକୁ ନେଇ ଅନେକ ଲୋକ ପରିଶ୍ରମ କରିବା, ନିଜର ପାସନ୍କୁ ଫଲୋ କରିବା କିମ୍ବା କିଛି ବେଷ୍ଟ କରିବାର ସାହସ ହିଁ ଦୂରେଇ ଦେଇଥାନ୍ତି। ଲେଖକ ଏଠି କେବଳ ଏଇଆ କହୁନାହାନ୍ତି କି ଟଙ୍କା ପଇସା ହିଁ ସବୁକିଛି ଅଟେ, ଏମିତି ବିଲକୁଲ ନୁହେଁ। ବରଂ ଆପଣ ଯଦି କିଛି ଧନୀ ବ୍ୟକ୍ତିଙ୍କୁ ପଚାରିବେ, ସେମାନେ ବି କହିବେ କି ଟଙ୍କା କେବେ ବି ସୁଖ ତ କିଣିପାରିବ ନାହିଁ, କିନ୍ତୁ ଆପଣଙ୍କ ଲାଇଫକୁ ଟିକେ ସହଜ ଏବଂ ଟିକେ ଅଧିକ କଲରଫୁଲ୍ ତ ନିଶ୍ଚୟ କରିପାରିବ। ଆଉ ଗୋଟେ ସହଜ ସୁନ୍ଦର ଜୀବନ କାହାକୁ ବା ଦରକାର ନାହିଁ? ୱାର୍ଲଡ଼ କ୍ଲାସ୍ ଲୋକ ଟଙ୍କାକୁ ନିଜର ଇଣ୍ଟରେଷ୍ଟ, ଏକ୍ସପେରିମେଣ୍ଟ ଏବଂ ସ୍ୱପ୍ନ ପୂରଣ କରିବାର ମାଧ୍ୟମ ବୋଲି ମାନିଥାନ୍ତି। ସେମାନେ ସବୁକିଛି ପାଇଥାନ୍ତି ମଧ୍ୟ। କିନ୍ତୁ ସେଇଠି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଟଙ୍କା ପଇସା ପ୍ରତି ନିଜର ଭୁଲ ଧାରଣା କାରଣରୁ ପଛରେ ରହିଯାଇଥାଏ। ଏଥିରେ ତାହାର ହୁନର କିମ୍ବା ବୁଦ୍ଧିମତ୍ତାର କୌଣସି ଦୋଷ ନଥାଏ ଏବଂ ଏଥିରୁ ବଞ୍ଚିବାର ଗୋଟିଏ ସହଜ ଉପାୟ ବି ରହିଛି। ବାସ୍, ୱାର୍ଲଡ଼ କ୍ଲାସ୍ ଲୋକଙ୍କର ଟଙ୍କା ପଇସା ପ୍ରତି ଯେଉଁ ଧାରଣା ଗୁଡ଼ିକ ରହିଛି, ସେସବୁକୁ ଆଖି ବନ୍ଦ କରିକି ଫଲୋ କରନ୍ତୁ। କିଏ ଜାଣିଛି, ଦିନେ ନା ଦିନେ ଆପଣ ବି ସେମାନଙ୍କ ଭିତରୁ ଜଣେ ହେଇଯିବେ। କାହିଁକି ନା ଯେଉଁଠି ଦୁନିଆ ସାରା ଲୋକ ସକ୍ସେସଫୁଲ୍ ହେବା ପାଇଁ 10 ପ୍ରକାରର ଉତ୍ତର ବାହାରେ ଖୋଜି ଚାଲିଥାନ୍ତି, କିନ୍ତୁ ଏମାନେ କିଛି ସିଲେକ୍ଟେଡ଼ ଲୋକ ହେଇଥାନ୍ତି ଯେଉଁମାନେ ଜାଣିଥାନ୍ତି ଯେ ଏହାର ଉତ୍ତର ବାହାରେ ନୁହେଁ, ବରଂ ଆମ ଭିତରେ ହିଁ ଲୁଚି ରହିଛି। ଯିଏ ଏଇ କଥାଟାକୁ ବୁଝିନେଲା, ଭାବନ୍ତୁ ସେ ଅଧାରୁ ଅଧିକ ଯୁଦ୍ଧ ଏଇଠି ତ ଜିତିଗଲା। କ'ଣ ଆପଣଙ୍କୁ ଏହି କଥାରେ ସତ୍ୟତା ଦେଖାଯାଉଛି? ହୁଏତ କିଛି ଲୋକଙ୍କୁ ଏବେ ବି ଲାଗୁନଥିବ, କିନ୍ତୁ ଗୋଟିଏ ଥର ଟ୍ରାଏ କରିବାରେ କ'ଣ ଅସୁବିଧା ଅଛି? ଏଥିରେ କିଛି ଲସ୍ ତ ଆପଣମାନଙ୍କର ନାହିଁ ନା, ରାଇଟ୍? ନିଜେ ନିଜ ଉପରେ, ନିଜର ପରିଶ୍ରମ ଉପରେ ଗୋଟେ ଥର ଭରସା କରିକି ତ ଦେଖନ୍ତୁ। ଆଉ ଏମିତି ଲୋକମାନଙ୍କ ଠାରୁ ଦୂରତା ବି ମେଣ୍ଟେନ୍ କରିକି ରୁହନ୍ତୁ ଯେଉଁମାନେ ଏହା ଭାବୁଛନ୍ତି କି ଧନୀ ହେବାର ଇଚ୍ଛା ରହିବା ଭୁଲ ହେଇଥାଏ। ପୁଣି ଦେଖନ୍ତୁ, ଏଥିରେ ଆସିଥିବା ପରିବର୍ତ୍ତନ ହିଁ ତାଙ୍କର ମୁହଁରେ ତାଲା ପକାଇବା ପାଇଁ ଯଥେଷ୍ଟ ହେବ। ତ ଆପଣ ଟ୍ରାଏ କରିବେ ନା? ଆପଣଙ୍କର ଉତ୍ତରକୁ ଅପେକ୍ଷା ରହିଲା। ୟେସ୍ ମାଇ ଡିଅର୍ ଓଡ଼ିଶା ଭାଇ ଓ ଭଉଣୀମାନେ, ଆଜି ପାଇଁ ଏତିକିରେ ଏହି most popular book How
Rich People Thinkର
ଏହି ଚାପ୍ଟରର ଓଡ଼ିଆ ଅନୁବାଦର ଉପସ୍ଥାପନାକୁ ଏଇଠି ରଖିବା। ପୁଣି ନେକ୍ସଟ ଚାପ୍ଟରରେ ଜାଣିବା ଧନୀ ନିଜର ଭାଗ୍ୟ ବଳରୁ ହେଇଥାନ୍ତି ନା ନିଜର ଭାବନା ଏବଂ ସଠିକ୍ ଉପାୟ ଦ୍ୱାରା ହକଦାର ହେଇଥାନ୍ତି। ତେବେ ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେବା। ଫ୍ରେଣ୍ଡସ୍, ମୋର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you very much. Take care and wish you all the best.